ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ତ ଆଜି ସକାଳେ ଝିଅ ଟିକେ ଶୋଇପଡ଼ିଛି, ସେଥିପାଇଁ ମୁଁ ଆସିଛି ଏଠି ଟିକେ ବ୍ରେକଫାଷ୍ଟ ବନାଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ଇଟଲି କିଣି ଆଣିଥିଲେ, ତ ସେ ଇଟଲିକୁ ଛୋଟ ଛୋଟ ଖଣ୍ଡ କରିକି ଏଠି କାଟି ଦେଇଛି। ଆଉ ସବୁ ପରିବା ଯେମିତିକି ପିଆଜ, କ୍ୟାପ୍ସିକମ୍, ଟମାଟୋ, ଗ୍ରୀନ୍ ମଟର ଏସବୁ ନେଇକି ମୁଁ ତାକୁ ତାୱାରେ ଟିକେ ଭାଜିଦେବି। ତ ତାୱାରେ ଭାଜିବା ପାଇଁ ସେଥିଲାଗି ତାୱାଟାକୁ ଗରମ କରିଦେଇଛି। ସେଥିରେ ଟିକେ ତେଲ ନେଇକି ଜିରା ଟିକେ ଫୁଟେଇ ଦେଇଛି। ତାପରେ ଏଥିରେ ଛୋଟ ଛୋଟ ଖଣ୍ଡ କରିକି କାଟିଥିବା ରସୁଣ, ଭୃସଙ୍ଗ ପତ୍ର, ତାପରେ ପିଆଜ ଏସବୁକୁ ଟିକେ ଭାଜିଦେବି। ଏସବୁ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଯେଉଁ ସବୁ ପରିବା କାଟିକି ରଖିଛି, ଯେମିତିକି ଟମାଟୋ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର, ଏସବୁକୁ ଗୋଟେ ପରେ ଗୋଟେ ତାୱାରେ ଏବେ ଆଡ଼୍ କରିଦେବି ଏବଂ ଆବଶ୍ୟକ ଅନୁସାରେ ଏଥିରେ ଟିକେ ଲୁଣ ଦେବି, ଯାହାଦ୍ୱାରା କି ପରିବା ଗୁଡ଼ାକ ଟିକେ ସିଝିଯିବ। ହଳଦୀ ମଧ୍ୟ ମୁଁ ଏଇଠି ଆଡ଼୍ କରିଦେଇଛି। ତେବେ ଲୁଣ, ହଳଦୀ ଏସବୁକୁ ଏବେ ଭଲ ଭାବରେ ଏହା ସାଙ୍ଗରେ ମିଶାଇ ଦେବି ଆଉ ତାକୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବି। ଏସବୁ ଟିକେ ସିଝିଗଲା ପରେ ତାପରେ ଯେଉଁ ଛୋଟ ଛୋଟ ଖଣ୍ଡ କରିକି ଇଟଲି ରଖିଥିଲି, ବର୍ତ୍ତମାନ ୟା ସାଙ୍ଗରେ ମିଶାଇକି ଭାଜିଦେବି। ଏବେ ପ୍ରସ୍ତୁତ ହେଇଗଲା ଆଜିର ଆମର ବ୍ରେକଫାଷ୍ଟ। ତ ଏହା ସାଙ୍ଗରେ ଯେଉଁ ଚଟଣି ଆସିଥିଲା, ସେଇଟା କିଣିକି ମଧ୍ୟ ଚଟଣିଟା ଆସିଥିଲା, ସେଇଟା ଘରେ ମୁଁ ବନେଇନି। ତ ସେ ଚଟଣି ଆଉ ସସ୍ ଏସବୁ ସାଙ୍ଗରେ ଆଜିର ବ୍ରେକଫାଷ୍ଟ ଇଟଲି ଫ୍ରାଏ ହେଇଗଲା। ତାପରେ ସକାଳୁ ମୁଁ ଟିକେ ଛାତ ଉପରେ ବୁଲିବାକୁ ବାହାରି ଯାଇଛି, କାହିଁକିନା ଯେବେଠୁ ମୋର CS ହେଲାଣି ମୁଁ ସେବେଠୁ ଟିକେ ଛାତ ଉପରକୁ ବୁଲି ଯାଇପାରିନଥିଲି। ତ ସେଠି ବହୁତ ସାରା ଫୁଲ ଗଛ ହେଇଯାଇଛି, ଗୋଲାପ ଫୁଲ ବହୁତ ବହୁତ ସାରା ଫୁଟିଥିଲା। ତ ସେସବୁ ଦେଖିବା ପାଇଁ ଟିକେ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଟିକେ ଆଜି ଛାତ ଉପରକୁ ଧୀରେ ଧୀରେ ଚାଲିକି ପଳେଇ ଆସିଛି। ଆଉ ଏଇଠି ବହୁତ ସାରା ଗୋଲାପ ଫୁଲ ଫୁଟିଛି। ଆଉ ଏଠି ୟେଲୋ କଲର୍ର ଗୋଟେ, ଅରେଞ୍ଜ କଲର୍ର ଗୋଟେ, ପିଙ୍କ କଲର୍ର ଗୋଟେ, ଏସବୁ କଲର୍ର ବର୍ତ୍ତମାନ ଗୋଲାପ ଫୁଲ ଫୁଟିଛି। ତା ସହିତ ଆଡ଼େନିୟମ୍ ମଧ୍ୟ ପୁରା ଖୁନ୍ଦି ହେଇକି ଗଛରେ ହେଇଛି, ବହୁତ ଭରପୁର ଆଡ଼େନିୟମ୍ ହେଇଛି। ଆଉ ଏଇଠି ଯେଉଁ ସବୁ ମଖମଲି ଗଛ ଅଛି, ଏସବୁ ମଖମଲି ଗଛ ଯେଉଁ ଗୁରୁବାରରେ ମଖମଲି ଫୁଲ ଆସିଥିଲା, ସେଇ ମଖମଲି ଫୁଲ ଗୁଡ଼ାକ ଶୁଖିଗଲା ପରେ ମୁଁ ସବୁ ପକାଇ ଦେଇଥିଲି। ତ ସେସବୁ ଗଛ ଉଠି ଯାଇଥିଲା, ତାକୁ ମାମା ଆଣିକି ଏସବୁ କୁଣ୍ଡରେ ଲଗେଇ ଦେଇଥିଲା। ତ ସେଥିରେ ଏବେ ଫୁଲ ଫୁଟିଲାଣି। ତେଣୁକରି ଏସବୁ ଫୁଲ ଦେଖିକି ଏବେ ବହୁତ ଖୁସି ଲାଗୁଛି। ଛାତ ଉପରକୁ ଆସିକି ଫୁଲ ଦେଖା ସହିତ କପଡ଼ା ଶୁଖେଇବା ମଧ୍ୟ କାର୍ଯ୍ୟ ହେଇଗଲାଣି। ତ ଏବେ ସବୁ ଫୁଲ ତ ଦେଖିଲେ, ଯେଉଁ ସବୁ ପରିବା ଗଛ ସବୁ ଲାଗିଥିଲା, ଯେମିତିକି ବାଇଗଣ ଗଛ ହିଁ କେବଳ ଥିଲା, ଆଉ ସବୁ ପରିବା ଗଛ ତ ମରିଗଲାଣି। ତ କେତେ ଛୋଟ ଗଛରେ ଗୋଟେ ବାଇଗଣ ହେଇଛି ଦେଖନ୍ତୁ। ଆଉ ଏବେ ବାଇଗଣ ମଧ୍ୟ ସରି ଆସିଲାଣି, ସେଥିରେ ସବୁ ବାଇଗଣ ଗଛରେ ପୋକ ହେଇଗଲାଣି, ଆଉ ବେଶୀ ବାଇଗଣ ଫଳିବନି, ଏଇଟା ବୋଧେ ଲାଷ୍ଟ। ତ ଏତିକି ହିଁ ବାଇଗଣ ଅଛି ବର୍ତ୍ତମାନ। ଆଉ ଏଇଠି ପାପା ଆଉ ଝିଅ ଖରା ଖାଉଛନ୍ତି, ସକାଳର କଅଁଳ ଖରାରେ ଟିକେ ବସିଛନ୍ତି ଛାତ ଉପରେ।
ରୁହ ଟିକେ।
ଏଟା ପାପା ଝିଅ ଖରା ପୁଆଉଛନ୍ତି। ଝିଅର ନଖ ବି ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଉଛି, ତେଣୁକରି ଏଠି ତଳକୁ ଆସିଲା ପରେ ଝିଅର ନଖ କାଟି ଦେଉଛନ୍ତି।
ଏମିତି କରିଛି।
ନେଲ୍ କଟରରେ ତ ତାର ନଖ କଟୁନି, ତେଣୁକରି ଏ ଛୋଟ କଇଁଚିରେ ହିଁ ତାର ନଖ ଆରାମସେ କଟିଯାଉଛି।
ଏ ଗୋଟେ ପ୍ରୋସେସରେ ଚାଲିଛି ହେଲା।
ସେ ଦେଖୁଛି ତ କ'ଣ କରୁଛନ୍ତି ଏଇଟା ପାପା।
ହାତ ଏମିତି ହବନି, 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 ହବନି କହିଲି ନା, ହବନି।
ସୁନା ଝିଅ ଆଉ ହାତ ଦେଖେଇ ଦେଇଛି। ଝିଅ ବହୁତ ଭଲ ଭାବରେ ହାତ ଦେଖେଇ ଦେଇଛି, ଜମା ବି ହଲଚଲ କରୁନି, ତେଣୁକରି ତାର ନଖ କାଟିବା ବହୁତ ସହଜ ହେଇଯାଇଛି।
ନଖ ଫିନିସିଂ ହେଇଗଲାଣି ଆମର ହେଲା।
କଟା ହେଲା ସବୁ?
ଏ ନା, ଏ ହାତର ସରିଲା, ବର୍ତ୍ତମାନ ଏ ହାତ ଚାଲିଛି।
ସେ ହାତରେ ବି? ଇଏ ହେଉଥିବ।
ହେଲା, ଏ ହାତ ଦେଖ ନା, ଏ
ମ୍ୟାନିକ୍ୟୁର ହେଉଛି, ମୋ ଝିଅର ମ୍ୟାନିକ୍ୟୁର ଚାଲିଛି। ତ ନଖ କଟା ହେଉଛି ରେ ମା, ତ ନଖ କଟା ହେଉଛି।
ଏ ଦେଖ, ନଖ ଚାଲିଛି।
ବାহ, ବଢ଼ିଆ ଆରାମରେ କଟି ଯାଉଛି କଇଁଚିରେ, ସେଫଲି। ଗୀତ ଆସିଗଲା ବାପାଙ୍କ କୋଳରେ, ନଖ କଟା ହେଉଛି। ନେଲ୍ କଟିଂ ପରେ ନେଲ୍ ଫାଇଲିଂ ହେଉଛି। ଓହ।
ପଲିସ୍ ହେଇଗଲେ କାଣା ପୁରା ନି ହୁଏ ଇଆଡ଼େ ସେଇଟା ତ।
ଦିନଯାକ ଏମିତି ଝିଅ ସହିତ ସମୟ କଟିଯାଏ। ଏବେ ସନ୍ଧ୍ୟା ହେଇଗଲାଣି, ତ ଏଇ ସମୟରେ ମୁଁ ଏବେ ରାତି ପାଇଁ ସନ୍ତୁଳା ତିଆରି କରୁଛି। ପ୍ରାୟ ସବୁଦିନ ସନ୍ତୁଳା ହିଁ ହେଉଛି। ଏବେ ଝିଅ ତା ବାପାଙ୍କ ସହିତ ଅଛି, ତେଣୁକରି ମୁଁ ଏ ସମୟରେ ଯାଉଛି ପରିବା ସବୁ ସନ୍ତୁଳା ପାଇଁ କାଟିଦେବି।
ଜାଣିଛୁ, ଆମେ ଟିକେ ଖାଇବା। ଶୁଣ, ଆମେ ଟିକେ ଖାଇବା ହେଲା। ଇଆଡ଼େ ଦେଖିଲୁ, ଆମେ ଟିକେ ଖାଇବା। ଖାଇକି ଉଠିକି ଆସିଲା ପରେ ଏଠି ବାରିକି ଟିକେ ଶୋଇବା, ହଁ କି ନାହିଁ? ହଁ ହଁ। ତୁ ବି କ'ଣ କହିବାକୁ ଚାହୁଁଛୁ କି? ହଁ, ତୁ କହିବାକୁ ଚାହୁଁଛୁ ତାହେଲେ କହିପାରୁ। କ'ଣ କହିବୁ କହିଲୁ, କହ। ଚୁପ୍ ହେଇ ଶୁଣିବୁ।
ଅନେଇକି ଶୁଣୁଥିଲି।
ତୁ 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 କରିବୁ, ତୁ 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 କରିବୁ। ହଁ ହୁଁ।
ବର୍ତ୍ତମାନ ସମୟ ହେଉଛି କେତେଟା? ଗୋଟେ। କେତେଟା ସମୟ କହୁନା ଟିକେ।
2ଟା।
ସମୟ 2ଟା। ଆଉ ଆମ ମହାରାଣୀଙ୍କର ବର୍ତ୍ତମାନ ନିଦ ନାହିଁ ଆଖିରେ, ଆଁ କଲାଣି। ଆଉ ଗୋଟେ ତାର ପିତାଶ୍ରୀ ତାର ସେବାରେ। ଆଉ କ'ଣ କହିବ ଆତେ?
ଜିନ୍ଦାବାଦ।
ପତାକା ଉତ୍ତୋଳନ କରାଯାଉଛି ଏଠି। ବନ୍ଦେ ବୁନ୍ଦିଆ ଦେ।
ହଁ ହଁ, ଏ ଦେଖ, ବନ୍ଦେ ବୁନ୍ଦିଆ ଦେ, ବନ୍ଦେ ବୁନ୍ଦିଆ ଦେ।
ଏଇ କହୁଛୁ କହ। ସାଇଡ଼ରେ ବାପା ଯିବେ।
ଗୋଡ଼ିଆରେ ମା ହେଲା, ରାତି 3ଟା ଝାଞ୍ଜ ବଜେଇବୁ।
ଝାଞ୍ଜ ବଜଉଛୁ। କ'ଣ କହୁଛୁ, ଶୋଇବୁ କି ଶୋଇବୁନି? ଶୋଇବୁନି?
ଓ ମାଇ ଗେଲ।
ବାପରେ। ଏ ଗୁଡଲୁ, ବାପାଙ୍କ କୋଳରେ କେମିତି ଲାଗୁଛି? ମଜା ଲାଗୁଛି?
ଓ ଓ। କଥାବାର୍ତ୍ତା ହବୁ ହଉନୁ।
କୁହ ତାକୁ, କ'ଣ କୁହ। ମୁଁ ବି ଅଛି, ମୁଁ ବି ଅଛି ଆମ ନବ୍ୟାମାନଙ୍କ ସାଙ୍ଗରେ ଫ୍ୟାମିଲି। ଆଜି ଥିଲା ରୋଜ୍ ଡେ, ଆଉ ସକାଳୁ ସକାଳୁ ମିଳିଯାଇଥିଲା ଗୋଟେ ରେଡ଼୍ ରୋଜ୍। ତ ଏ ରେଡ଼୍ ରୋଜ୍କୁ ନେଇକି ଆମେ ତିନି ଜଣ ଟିକେ ଫଟୋ ଆଉ ଭିଡ଼ିଓ କରୁଥିଲୁ। ଧନ, ତ ନୂଆ ଚୁଡ଼ି ପାପା ଆଣି ଦେଇଛନ୍ତି ମୋ ଝିଅ ପାଇଁ ନୂଆ ଚୁଡ଼ି। ଆଉ ସେ ହାତ ଦେଖାଇ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।